ଦେଖନ୍ତୁ, ଆମେ ଲଗେଇବା ଆଜି ଗୋଟେ ଗ୍ଲାସ୍ V29ରେ। ତାର ଜିଟେଲ୍ର ଗ୍ଲାସ୍ ଲଗେଇବା। ତାର ଆସୁଛି accessories glass, UV liquid, UV light। ଏଠି କପଡ଼ା ଅଛି, ସ୍ମୁଥ୍ କପଡ଼ା। ଆଗେ ଆମେ ରିମୁଭ୍ କରିବା ଏଇ ଯେଉଁ ଲାଗିଛି ଫିଲ୍ମଟା। ହାଲକା ସଫା ହେବ। ତାପରେ ଆମେ ଯେଉଁ UV ଲିକ୍ୱିଡ଼ଟା ଦେଇଛି, ଏଇଟା ଖୋଲିକି ଡିସପ୍ଲେ ଉପରେ ହାଲକା ସେ ଢାଳିବା। ତାପରେ ଏଇ ଗ୍ଲାସଟା ଲଗେଇବା। ଗ୍ଲାସରେ ରିମୁଭ୍ କରିଦେବା ଏଇଟା। ଦେଇକି ହାଲକା ସେ ବସେଇବା, ଯେମିତି ବବୁଲ ରହିବନି, ହାଲକା ସେ ବସେଇବା। କର ଫୁଲ୍। ଏଇ ଲାଇଟଟା ଦେବା, ଏଇ ଲାଇଟ୍ ଡାଇରେକ୍ଟ ଚାର୍ଜର ବସେଇ ପାରିବା ତାକୁ। ଏବେ ଏଇଟା ପୁରା କମ୍ପ୍ଲିଟ୍ ହେବ, ତାପରେ ଆମେ ଲାଇଟ୍ ଦେବା। ଏଇଟା ଛୋଟ UV ଲାଇଟ୍ଟା। ଏଇଟା 5 ମିନିଟ୍ ରଖିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଲାଗିଗଲା କେତେ ବଢ଼ିଆ ଭାବରେ। ଜଣା ବି ପଡ଼ୁନାହିଁ ଲାଗିଛି ବୋଲି।